ଜୟ ମୋ କଳା କହ୍ନେଇ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ସିମ୍ପଲ ବ୍ଲାଉଜ ସିଲେଇ କରିକି ଦେଖେଇବି ବିନା ଅସ୍ତ୍ରବାଲା। ଦେଖ, ପ୍ରଥମେ ତୁମେ ୱାନ୍ ପଟି ଆଉ ଟୁ ପଟିକୁ ଜଏଣ୍ଟ କରିନେବ। ଓଲଟା ପଟକୁ ମୁଁ ତଳେ ରଖିଲି, ସିଧା ପଟକୁ ଉପରେ ରଖିଲି। ମୋର ଚକ୍ ଦାଗ ଗୁଡ଼ା ସେଇଗୁଡ଼ା ହେଉଛି ଓଲଟା ପଟ, ଆଉ ବିନା ଚକ୍ ବାଲା ସିଧା ପଟ। ଫାଷ୍ଟ ଏମିତି ଦୁଇଟା କାନିକୁ ଏମିତି ଧରି ନେବ, ଧରିକି ସିଲେଇ କରିବ। ସିଲେଇର ବାହାର ପଟେ ସବୁବେଳେ ହାଫ୍ ଇଞ୍ଚ ଠାରୁ ଗୋଟେ ସୂତା କମ୍ ରଖିବ, ହାଫ୍ ଇଞ୍ଚ ଠାରୁ ଅଧିକା ଜମା ବି ରଖିବନି। ବ୍ଲାଉଜର କାଜ ବଟମ୍ ପଟି ଯେତେବେଳେ ମୁଁ ଲଗେଇଛି, ସେତେବେଳେ ଭଲ କଥାଟିଏ କହିଛି। ଜମା ବି ଭିଡ଼ିଓକୁ ବନ୍ଦ କରିବନି, ଶେଷ ଯାକେ ଦେଖିବ। କେମିତି ସୁନ୍ଦର ଫିଟିଂ ଆସିବ ଫ୍ରଣ୍ଟ ସାଇଡ଼୍ଟା, ମୁଁ ସେଇ ବିଷୟରେ କହିଛି। ଆଉ କାଜ ବଟମ୍ ପଟି ମୁଁ କେମିତି ଭାବରେ ଲଗେଇଛି, ତୁମମାନେ କେମିତି ଲଗାଅ ସେଇଟାକୁ ମନେ କରିକି ଦେଖିନେବ। ସେଇ ଜିନିଷଟା ହେଉଛି ଇମ୍ପୋର୍ଟାଣ୍ଟ। ବ୍ଲାଉଜର ଫ୍ରଣ୍ଟ ସାଇଡ଼୍ଟା କେମିତି ସୁନ୍ଦର ଫିଟିଂ ହେବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ତୁମେ ଯଦି ସେଇ ଜିନିଷଟାକୁ ଧ୍ୟାନ ନ ଦେବ, ତାହେଲେ ବ୍ଲାଉଜ ଆମର ପୁରା ଖରାପ ହେଇଯିବ, ପିନ୍ଧିବାକୁ ଭଲ ଲାଗିବନି। ଦେଖ, ମୁଁ ଏଠି ସିଲେଇ କରିନେଇଛି ସିଙ୍ଗଲ ସିଲେଇ, ଆଉ ଗୋଟେ ଡବଲ ସିଲେଇ କରିବି। ଏଇଠି ତୁମେ ଟିକେ ମାପିଦେବ ଟୁ ପଟିର କପଡ଼ାଟା ଯେମିତି ସମାନ ଥିବ, ଆମର ଏପଟ ସିଲେଇ ଆଉ ସେପଟ ସିଲେଇ ଯେମିତି ସମାନ ଥିବ, ତାହେଲେ ଆମର ମଝି ସିଲେଇ ଆଉ ଉପର ତଳ ହେବନି। ଦେଖ, ଏମିତି ଫୋଲ୍ଡ କରିନେବ ଦୁଇଟାକୁ ସମାନ ଭାବରେ। ଫୋଲ୍ଡ କରିକି ଏମିତି ଧରି ନେବ। ଧରିକି ଏଇ ଜାଗାରେ ଇଞ୍ଚିଏ କିମ୍ବା 3 ପାରେ ସିଲେଇ ନେବ। 1 ଇଞ୍ଚ କିମ୍ବା 3 ପାରେ ସିଲେଇ ନେବ। ପୁରା ଏଇ ଟେକିଂ ସିଲେଇଟା ପୁରା ମଝି ସିଲେଇ ପର୍ଯ୍ୟନ୍ତ, ଲାଷ୍ଟ ଶେଷ ପର୍ଯ୍ୟନ୍ତ ନେଇଯିବ। ମଝିରେ ଯେଉଁ ଆମେ ସିଲେଇ କରିଥିଲେ, ଏଇ ସିଲେଇର ଲାଷ୍ଟ ଯାକେ ନେଇଯିବ। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପଫ୍ ବି ସିଲେଇ କରିନେବ। ଦେଖ, ଏଥର ମୋର ମଝି ଜାଗାଟା ଏଇଠି ଗୁଜିଆ ହେଇଯାଇଛି। ଏଇ ଗୋଜିଆ ସକାଶେ ମୁଁ ପୁଣି ଆଉ ଥରେ ରିଟର୍ଣ୍ଣ ସିଲେଇ କରିବି। ଏଠି ତ ଗୋଜିଆ ହେବ, ଆମେ ଯେତେବେଳେ ଲାଷ୍ଟ ସିଲେଇ ପର୍ଯ୍ୟନ୍ତ ଟେକିଂ ସିଲେଇ ନେଇ ଆସିବା, ଏଇଠି ଗୋଜିଆ ହେବ। ତେଣୁକରି ଆମେ ପୁଣି ଥରେ ସିଲେଇ ମାରିଲା ବେଳେ ଏଇଠି 2 ସୁତ ସିଲେଇ ତଳକୁ ଖସେଇ ନେବା। ପୁରା ମଝି ଜାଗାଟା 2 ସୁତ ସିଲେଇ ଖସେଇ ନେବା, ଆଉ ଦୁଇ ସାଇଡ଼୍ରେ ଯେମିତି ସିଲେଇ ଅଛି ସେଇ ସିଲେଇ ଉପରେ ହିଁ ସିଲେଇ ନେବା। ଦେଖ, ଏଇ ଜାଗାରେ 2 ସୁତ ମୁଁ ସିଲେଇ ତଳକୁ ନେଇଯାଇଛି। ଏମିତି ସିଲେଇ ପକାଇଲେ ତୁମ ପଫ୍ ଜମା ବି ଗୋଜିଆ ହେବନି, ସୁନ୍ଦର ଗୋଲ ହେଇଯିବ। ଦେଖ, ଏଥର ମୁଁ ଏସ୍ ପଟିକୁ ଜଏଣ୍ଟ କରିବି। ଏସ୍ ପଟିକୁ ଏମିତି ପକାଇ ନେବ, ଉପର ସିଧା, ଏସ୍ ପଟିର ଉପରଟା ବି ସିଧା, ଏମିତି ଓଲଟା କରିକି ଜଏଣ୍ଟ କରିନେବ। ଜଏଣ୍ଟ କରିକି ସିଲେଇ କରିବ। ଆଉ ସିଲେଇ ମାର୍ଜିନ୍ ବାହାର ପଟେ କହିଛି କପଡ଼ା ହାଫ୍ ଇଞ୍ଚ ଠାରୁ ଗୋଟେ ସୁତ କମ୍ ରହିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବନି, କାହିଁକିନା ମୁଁ ସବୁଦିନ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ ଗୋଟେ ନିଶ୍ଚିନ୍ତ କରନ୍ତୁ, ତାହେଲେ ଯାଇକି ମୋ ଭିଡ଼ିଓ ଯେତେବେଳେ ବି ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିପାରିବେ। ଦେଖ, ସିଲେଇ ତ ବହୁତ ଜଣ କରୁଛନ୍ତି, କିନ୍ତୁ ସିଲେଇର ଫିଟିଂ ଜିନିଷଟା ସେଇଟା ହେଉଛି ସବୁ ଟିକିନିକି ଜିନିଷ ଜାଣିବା ଦରକାର, ତାହେଲେ ଯାଇକି ସୁନ୍ଦର ଫିଟିଂ ହେବ। ଆଉ ତା ପାଇଁ ଆମକୁ ଟିକେ ଧୈର୍ଯ୍ୟ ଧରିକି କାମଟାକୁ ଶିଖିବା ପାଇଁ ପଡ଼ିବ।
କେଉଁଠି କେମିତି ଗୋଟେ ସୂତା ଏପଟ ସେପଟ ଯଦି ସିଲେଇ ଆମେ କରିବା ନା, ସେଇ ଜାଗାଟା ଜମା ବି ଫିଟିଂ ଦେଖାଯିବନି, ଭଲ ଦେଖାଯିବନି। ତେଣୁ ମୁଁ କେଉଁ ଜାଗାରେ କେତିକି ମାରୁଛି ସେଇଟା ଟିକେ ଧ୍ୟାନ ଦେଇକି ଦେଖ। ଦେଖ, ଏସ୍ ପଟି ମୁଁ ସିଲେଇ କରିନେଇଛି। ଏଥର ମୋର ଏଇ ଜାଗାଟା ଟିକେ ଟେକି ହେଲା ଭଳିଆ ଲାଗୁଛି। ମୁଁ ପୁଣି ଥରେ ସିଲେଇ କଲାବେଳେ ସେଇଠି 2 ସୁତ ଭିତରକୁ ସିଲେଇଟା ନେଇଯିବି। ଦେଖ, ଏଇଠି ପପ୍ର 1 ପଟି ପାଖରେ 2 ସୁତ ଭିତରକୁ ମୋର ସିଲେଇ ଯାଇଛି। ଦେଖ, ମୁଁ ଦେଖେଇ ଦେଉଛି, ଏଇଠି 2 ସୁତ ଭିତରକୁ ମୋର ସିଲେଇ ନେଇଛି। ଧୀରେ ଧୀରେ ସିଲେଇଟାକୁ ପୁଣି ଆଣିକି ସେ ଯେଉଁ ଟୁ ପଟି ଯେଉଁଠି ଜଏଣ୍ଟ ହେଇଛି ସେଇ ସିଲେଇରେ ମିଶେଇ ନେବ। ଦେଖିଲ, ଏଇ ସିଲେଇରେ ମିଶିଯିବ ଧୀରେ ଧୀରେ ଆସିକି। ତାହେଲେ ଆମର ପପ୍ଟା ସୁନ୍ଦର ଗୋଲ ପଳେଇ ଆସିବ, ଆଉ କେଉଁଠି ବି ଟେକିକି ରହିବନି। ମୁଁ ଏଥର ଭି ପଟି ବସେଇବି। ଭି ପଟିକୁ ଏମିତି ସିଧାକୁ ସିଧା ପଟେ ରଖିବ, ଓଲଟାଟାକୁ ଉପର ପଟେ ରଖିକି ଏମିତି ସିଲେଇ କରିନେବ। ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବି ସିଲେଇ କରିନେଉଛି। ଏଥର ଦେଖ, ଏ ଭି ପଟିରେ ଏମିତି କରେ କରେ ସିଲେଇ ନେଇଯିବ। ସେଇଠି ଦୁଇଟା ସିଲେଇ ପଡ଼ିବ, ପାଖାପାଖି ଗୋଟେ ସୁତ ଦୁଇ ସୁତ ଛାଡ଼ିକି ଦୁଇଟା ସିଲେଇ ସେଇଠି ପଡ଼ିବ। ତାପରେ ଦେଖ, ଏଠି ସାଇଡ଼ଟା ମୁଁ ମାପି ନେବି। ଆଉ ମୋର ବ୍ୟାକ୍ ସାଇଡ଼ରେ ଯେତିକି ଅଛି ସେଇ ଅନୁସାରେ ମାପି ନେବି। ମୋର ବ୍ୟାକ୍ ସାଇଡ଼ଟା ଯେତିକି ଅଛି ସିଲେଇ ପରେ ମୁଁ ସେତିକି ଫ୍ରଣ୍ଟ ସାଇଡ଼ର ସାଇଡ଼ରେ ରଖିକି ଚକ୍ ଦାଗ ଦେଇଦେବି, କାହିଁକିନା ଆମର ସାଇଡ଼୍ ଯୋଡ଼ିଲା ବେଳେ ଆଉ ବଡ଼ ସାନ ହେବନି। ତଳେ ଯେତିକି ହାଫ୍ ଇଞ୍ଚରେ ଦାଗ ଦିଆହେଇଥିଲା, ଉପରେ ସେତିକି ହାଫ୍ ଇଞ୍ଚରେ ଦାଗ ଦେଇକି ସିଧା ଲାଇନ୍ରେ ଗାର ଟାଣି ନେଲି। ଏଇଠି ମୁଁ ମୋଡ଼ିକି ସିଲେଇ ମାରିବି। ଏଇଠି ବି ତୁମେ ଚାହିଁଲେ ହେମ୍ ସିଲେଇ କରିପାରିବ, ହାତ ସିଲେଇ। ମୁଁ ଏଠି ମେସିନ୍ ସିଲେଇ ମାରି ନେଉଛି। ମୋର ଶୀଘ୍ର ମେସିନ୍ ସିଲେଇ ମାରିଲେ ଶୀଘ୍ର କାମଟା ସରିଯାଏ। ଆଉ ଏଠି ବି ହେମ୍ ସିଲେଇର କିଛି ଆବଶ୍ୟକତା ମୁଁ ଭାବେନି, କାହିଁକିନା ଏଇଟା ଫ୍ରଣ୍ଟ ସାଇଡ଼୍ରେ ରୁହେ, ଏଇଟା ବାହାରକୁ ଦେଖାଯାଏନି। ସେଥିପାଇଁ ଏଠି ମେସିନ୍ ସିଲେଇ ନେଲେ ବି ମଜବୁତରେ ରୁହେ। ଏଠି କିଛି ହେମ୍ ସିଲେଇ କରିବା ଆବଶ୍ୟକ ନାହିଁ। ଦେଖ, ଏଇଠି ମୁଁ କାଜ ଘରକୁ ଜଏଣ୍ଟ କରୁଛି। ଏଇଟା ମୋର କାଜପଟି, ଆଉ କାଜପଟିକୁ ମୁଁ ହେମ୍ ସିଲେଇ କରିବିନି। ବଟମ୍ ପଟି ଯେମିତି ସିଲେଇ ହୁଏ ସେମିତି କାଜପଟିକି ବି ମୁଁ ସିଲେଇ କରିବି। ଆଉ ଏଇ ସିଲେଇଟା କ'ଣ ପାଇଁ କରିବି, କାଜପଟିଟା ସିଲେଇ କରିସାରିଲା ପରେ ମୁଁ ଦେଖେଇଦେବି। କାଜପଟିକୁ ଗୋଟେ 3 ଇଞ୍ଚରେ କାଟିବ, 3 ଇଞ୍ଚରେ କାଟିକି ସିଲେଇ ଫାଷ୍ଟ କରିନେବ। ତାପରେ ଏମିତି ମୋଡ଼ିକି ଏଇ କରଟାକୁ ଏମିତି ମୋଡ଼ିଦେବ, ଦୁଇ ଫୋଲ୍ଡ କରିକି ବସେଇ ନେବ।
ଗୋଟେ ସିଲେଇ କରିନେଲି, ତାପରେ 2 ସୁତ ଛାଡ଼ିକି ଆଉ ଗୋଟେ ଚାପ ସିଲେଇ କରିନେଲି। ପୁଣି ଥରେ ମୁଁ କରେ କରେ ଗୋଟେ ସିଲେଇ ଦେଇଦେଲି। ମଝିରେ ମୋର ହାଫ୍ ଇଞ୍ଚ ଖଣ୍ଡେ ଗ୍ୟାପ୍ ରହିଲା। କାଜ ପଟିଟାରେ ମୁଁ 3ଟି ସିଲେଇ ଦେଲି। ଦେଖ, ଏଇଠି ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ସିଲେଇ କରିନେବି। ଏଇଠି ଯେଉଁ ଫାଙ୍କା ରହିଲା ମଝିଟା, ଏଇ ଫାଙ୍କାରେ ତୁମେ କାଜ ଘର କାଟିପାରିବ, ନଚେତ ହୁକ ଲଗେଇ ବି ପାରିବ। ଦେଖ, ଆଉ ଗୋଟେକୁ ମୁଁ ସେମିତି ସେମ୍ ପ୍ରୋସେସ୍ରେ ସିଲେଇ କରିନେଉଛି। ଏଇଠି ଦୁଇଟାକୁ ମୁଁ ଏକା ପ୍ରକାର ସିଲେଇ କରିଛି। ଏଥର ଏଇ ଜାଗାରେ ମୁଁ ଗୋଟେ ଢାବା ସିଲେଇ ମାରିଦେବି। ଏ ଢାବା ସିଲେଇଟା ସାଇଡ଼୍ରେ ଯେତେବେଳେ ମାପିକି ତୁମେ ସିଲେଇ କରିନେବ, ତାପରେ ଏଇ ଢାବା ସିଲେଇକୁ ଖୋଲିଦେବ। ଢାବା ସିଲେଇ ମାନେ କ'ଣ ବୁଝିପାରୁଛ ତ? ବଡ଼ ବଡ଼ ଟାଙ୍କାରେ ସିଲେଇ କରୁଛି ମୁଁ ଖୋଲିବା ପାଇଁ, ଆଗକୁ ତ ଖୋଲା ହେବ ଏଇ ସିଲେଇଟା ନା। ଏଥର ଦେଖ, ମୁଁ ଏଇ କାଜ ବଟମ୍ ଘରଟା କାହିଁକି ଏମିତି କରିଛି। ଏମିତି ଯଦି ଆମେ କରିବା ନା, ଆମର ଏଇ ପପ୍ ଜାଗାଟା ଠିକ୍ ସେଣ୍ଟର ଜାଗାରେ ରହିବ, ଜମା ବି ଆଗକୁ ଜାକି ହେଇକି ଆସିବନି। ଆଉ ଯଦି ଆମେ ହେମ୍ ସିଲେଇ କରିବା ନା, ଏମିତି ଜାକି ହେଇକି ରୁହେ ପପ୍ଟା ଆମର, ସେମିତି ଜାକି ହେଇକି ରୁହେ। ଆଉ ଯଦି ଏମିତି ସିଲେଇ କରିବା, ତାହେଲେ ଆମର ଠିକ୍ ପରଫେକ୍ଟ ଜାଗାରେ ପପ୍ଟା ରହିବ।